ରହିଲି ଟିକେ ଆଉ ଦୁଇ ପଦ କହିଦିଏ ଟିକେ ଭାଇମାନେ।
ରୁହ ରୁହ ରୁହ। ହଁ।
ଭାଇମାନେ, ଆଜି ଆମର ଆମ କେଉଁ କ୍ଲବ୍ ଏଟା? ନବଜ୍ୟୋତି କ୍ଲବ୍ ତରଫରୁ ମୁଁ ବଡ଼ ଭାଇ ଆଉ ମୋ ସାନ ଭାଇ ଆଜି ଆମେ ସମାଜ ପାଇଁ ଗୋଟିଏ ଗୋଟିଏ ବୃକ୍ଷ ଲଗାଇବା ପାଇଁ ଚେଷ୍ଟା ପ୍ରାୟ କରୁଛୁ। ଆଉ ଭାଇକି ଟିକେ ସପୋର୍ଟ କରିବ। ତାଙ୍କର ବହୁତ ଗଛପତ୍ର ଲଗାଇବାର ବହୁତ ଆଗ୍ରହ। ଦିନକୁ ଗୋଟାଏ ଗଛ ସେ ଲଗାନ୍ତି। ବାଦଲ ପକେଇଟା।
ସାରେ, ଆଉ ଆମେ ତ ପିଜୁଳି ଗଛଟା ଆରମ୍ଭ କରିଦେଲୁ। ଏଇଟା କି ଗଛ? ଡାଳିମ୍ବ ଗଛ।
ଡାଳିମ୍ବ ଗଛଟା ଲଗୁଛି, ମାନେ ସମାଜର ମାନେ ଡାଳିମ୍ବ ପବନ ବାଜିଲେ, ମଳୟ ପବନ ବାଜିଲେ ରୋଗ ମୁକ୍ତ ହେବେ। ଏଠି ସାହି ପାଖରେ ଅଛି ଏଇଟା, ସମସ୍ତଙ୍କ ସାହିରେ ହାୱା ବାଜିବ। କିଛି ନହେଲେ ଡାଳିମ୍ବ ତ ଫଳିବ।
ଏବେ ଗାତ ଖୋଳା ହେଇଗଲା ଆମର। ଏବେ ଆମର
ହଉଛି। ବାଦଲ, ଇଆଡ଼େ ପକେଇବା।
ଆଜି
ହାତ ହାତ।
ଆଜି ଏ ଗଛଟା କିଏ ଦେଇଛନ୍ତି ଜାଣିଛଟି? ଆମେ ଜୀବଦାନ ଦଉନୁ ଯେ, ଆଜି ଏ କ୍ଷୀର ଭାଇ ଆମ ଗଛଟାକୁ ଦେଇଛନ୍ତି। ଏ ସବୁଦିନ ପାଇଁ ଏଇଟା ରହୁ।
ହଉ, ଗଛଟା
ତମେ କୁଆଡ଼େ ଯିବ? ବନ୍ଦ କରିଦେ।
ନାଇଁ, ଚାଲିଛି।
ତମେ କୁଆଡ଼େ ଯିବ? ଏଇ ଗାଡ଼ି ପଛକୁ ଦବା ଦରକାର।
ବଞ୍ଚିଯିବ ନା?
ଆଉ କିଛି କୁଆଡ଼େ।
ମୁଣ୍ଡିଆଟା ମାରିବୁ ଗଛ ପାଖରେ, ହେଲା।
ଏଇ ଏ ଡାଳିମ୍ବ ଗଛ ଭଗବାନଙ୍କର। ଡାଳିମ୍ବ ଦେବୀ କି ଜାଣିନା। ହାଣିକି ଦିଟା ମାଟି।
ଦାଦା, ଫାଡ଼ ଦେଇଦେ।
ଓହୋ।
ଆଉ ପ୍ରଭୁ, ପ୍ରଭୁ ଜଗତର ମଙ୍ଗଳ ହଉ ପ୍ରଭୁ। ବୁଝିଲ, ତୁ କହିବୁ ଖାଲି ଆମେ ଲଗେଇଦେଲୁ ଭାଇ, ରକ୍ଷା କରିବା ଦାୟିତ୍ୱ ଆପଣମାନଙ୍କର ସବୁବେଳେ ସହଜ।
ଅଫ୍ କରିଦେଇଛୁ?
ନାଇଁ, ହଉ, ଗଛ ତ ଲଗେଇଦେଲେ, ଆଉ ଭାଇମାନଙ୍କୁ କ'ଣ କୁହନ୍ତୁ?
ଭାଇ, ଗଛ ଲଗେଇଦେଲୁ, ରକ୍ଷା
ହାତ ଯୋଡ଼ିକି, ହାତ ଯୋଡ଼ିକି, ହାତ ଯୋଡ଼ିକି, ହାତ ଯୋଡ଼ିକି।
ଜୟ ଜଗନ୍ନାଥ। ରକ୍ଷା କରାଯାଇ ତ ଆପଣମାନଙ୍କର। ଆଉ ଭାଇ, କ'ଣ ବଡ଼ କଥା କହିବି କି? କିଛି କଥା ନାହିଁ। ବୃକ୍ଷ ଆମର ଯେମିତି ଏ ପିଲା ଭଳିଆ, ରକ୍ଷା କରିବା ଆପଣଙ୍କ ଦାୟିତ୍ୱ।